ସ୍ୱର୍ଗଦ୍ୱାର ମହାଶ୍ମଶାନର ଦଖଲ ଓ ଜବରଦଖଲରେ ରହିଥିବା ଭୂମିକୁ ମୁକ୍ତ କରାଯାଇ ପାରିବନି। ତୀର୍ଥରାଜ ମହୋଦଧିଙ୍କ ସହ ଶ୍ମଶାନର ସମ୍ବନ୍ଧ ମଧ୍ୟ ଆଉ ନାହିଁ। ଜଳେ ଅନଳେଚ ଅନ୍ତରୀକ୍ଷେ ମୁକ୍ତି ସେ ପୁରୁଷୋତ୍ତମେ, ଅର୍ଥାତ୍ ଶ୍ରୀକ୍ଷେତ୍ରରେ ଅଗ୍ନି, ଜଳ ଓ ଆକାଶ ଯେଉଁଠାରେ ବି ପ୍ରାଣତ୍ୟାଗ କଲେ ବା ଯେଉଁଠାରେ ବି ଶରୀର ପଞ୍ଚଭୂତରେ ଲୀନ ହେଲେ ମୃତକର ଆତ୍ମା ଜନ୍ମ ମୃତ୍ୟୁରୁ ଚକ୍ରରୁ ମୁକ୍ତ ହୋଇଥାଏ ଓ ନିର୍ବାଣ ବା ମୁକ୍ତିପ୍ରାପ୍ତ ହୋଇଥାଏ। ପୂର୍ବେ ମୃତକଙ୍କ ସମ୍ପର୍କୀୟ କେଉଁ ତୀର୍ଥରେ ତାଙ୍କର ଅସ୍ଥି ବିସର୍ଜନ କରନ୍ତୁ କି ନ କରନ୍ତୁ, ମହୋଦଧିର ତରଙ୍ଗ ଓ ପବନ ଦ୍ୱାରା ଚିତାଭସ୍ମ ମହୋଦଧିକୁ ମନକୁ ମନ ଚାଲିଯାଉଥିଲା। ମାତ୍ର ଏବେ ବେଳାଭୂମିଠାରୁ ସ୍ୱର୍ଗଦ୍ୱାର ପୃଥକ ହୋଇସାରିଛି। ଗାଡ଼ି ମଟର ଓ ରାସ୍ତା ଆଦିର ସୁବିଧା କାରଣରୁ ପୂର୍ବାପେକ୍ଷା ବହୁ ଅଧିକ ଶବ ସ୍ୱର୍ଗଦ୍ୱାରକୁ ଆସୁଛି। କେବଳ ପୁରୀ ସହର ବା ପୁରୀ ଜିଲ୍ଲା ନୁହେଁ, ସମଗ୍ର ପୂର୍ବ ଭାରତରେ ପଶ୍ଚିମବଙ୍ଗର ତାରାପୀଠର ସମକକ୍ଷ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ବିଭିନ୍ନ ରାଜ୍ୟରୁ ସମ୍ପର୍କୀୟମାନଙ୍କ ଶବକୁ କେବଳ ବିଶ୍ୱାସର ଆଧାରରେ ଆଣି ଜନସାଧାରଣ ସ୍ୱର୍ଗଦ୍ୱାରରେ ପହଞ୍ଚିଥାନ୍ତି। ପୁରୀର ଅନ୍ୟ ଦୁଇଟି ଶ୍ମଶାନ କଟକୀପେଣ୍ଠ ଓ ତାଳବଣିଆ ସମେତ ପାଖାପାଖି ଗ୍ରାମ୍ୟ ଶ୍ମଶାନ ପରିବର୍ତ୍ତେ ଏଠାରେ ସୁବିଧା ଓ ମାହାତ୍ମ୍ୟ ସମସ୍ତଙ୍କୁ ଏଠିକୁ ଟାଣି ଆଣେ। ଏବେ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରର ନବୀକରଣ କରାଯାଇଛି। ପାର୍କିଂର ବ୍ୟବସ୍ଥା ସମେତ ଶୌଚାଳୟ, ବିଶ୍ରାମାଗାର, ସୁରକ୍ଷାକର୍ମୀ ଓ ପାନୀୟ ଜଳ ଆଦିର ବ୍ୟବସ୍ଥା ତ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସହଯୋଗ ପାଇଁ ନିୟୋଜିତ କରାଯାଇଛି। ମହାଶ୍ମଶାନକୁ ଏକ ପାର୍କ ସଦୃଶ କରାଯିବା ଲକ୍ଷ୍ୟରେ ସେଠାରେ ସିମେଣ୍ଟ ପିଣ୍ଡିମାନ ମଧ୍ୟ ନିର୍ମାଣ କରାଯାଇଛି। ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ଅବସ୍ଥାରେ ପହଞ୍ଚିଥିବା ବେଳେ ଉପସ୍ଥାପନ କରୁଛୁ ମହାଶ୍ମଶାନର ନବୀକରଣ କାର୍ଯ୍ୟର କିଛି ଚିତ୍ର।